ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର କଥାକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ସାଂସାରିକ ମାୟାରୁ କେଉଁଭଳି ଭାବରେ ମୁକ୍ତି ପାଇପାରିବା, ସେଇ ସିରିଜରେ ଆଜି ଆଲୋଚନା କରିବା ଶତ୍ରୁ ମିତ୍ରର ମାୟା। ଆମେ ସମସ୍ତେ ସଂସାରରେ ଯିଏ ବି ବାସ କରୁଛେ, ସମସ୍ତଙ୍କ ପାଇଁ କିଛି ଲୋକ ବା କିଛି ବ୍ୟବସ୍ଥା ଆମ ପ୍ରତିକୂଳରେ ଥାଏ ବା କିଛି ଅନୁକୂଳରେ ଥାଏ। ତେଣୁ କିଛି ଲୋକ ଆମକୁ ଶତ୍ରୁ ଭଳି ପ୍ରତୀତ ହୁଅନ୍ତି ଏବଂ ଆଉ କିଛି ଲୋକ ଆମକୁ ମିତ୍ର ଭାବରେ ମିଳନ୍ତି। କିନ୍ତୁ ପ୍ରକୃତରେ ଏଇସବୁ କେବଳ ମାୟାର ପରିଣାମ। ଅର୍ଥାତ୍ ଏ ସଂସାରରେ ଆମର ନା କିଏ ମିତ୍ର ଅଛି ନା କିଏ ଶତ୍ରୁ ଅଛି। ଯଦି ଆମେ ସଠିକ୍ ଭାବରେ ଆକଳନ କରିବା, ତାହେଲେ କେବଳ ଆମେ ନିଜେ ହିଁ ନିଜର ଶତ୍ରୁ କିମ୍ବା ନିଜର ହିଁ ମିତ୍ର। ଆମ ବ୍ୟତୀତ ଆମ ପାଇଁ କେହି ବି ଶତ୍ରୁତା ଆଚରଣ କରିପାରିବେ ନାହିଁ ବା କେହି ବି ମିତ୍ରତା ଆଚରଣ କରିପାରିବେ ନାହିଁ। କଥାଟି ଟିକେ ଅଡ଼ୁଆ ଲାଗୁଥିବ ନିଶ୍ଚିତ ଭାବରେ, କାରଣ ଆମେ ସମସ୍ତେ ଅନୁଭବ କରେ କିଛି ଲୋକ ଆମ ସହିତ ମିତ୍ରତା ଆଚରଣ କରନ୍ତି ଏବଂ ଆଉ କିଛି ଲୋକ ଶତ୍ରୁତା ମଧ୍ୟ ଆଚରଣ କରନ୍ତି। କିନ୍ତୁ ପ୍ରକୃତରେ ଏସବୁ କେବଳ ଆମ ନିଜ ମନର ମାୟା ଯୋଗୁଁ ସୃଷ୍ଟି ହୁଏ। ପ୍ରକୃତ ଶତ୍ରୁ ଏବଂ ପ୍ରକୃତ ମିତ୍ର ଆମେ ନିଜେ ନିଜର। ଗୋଟିଏ ଉଦାହରଣ ନିଅନ୍ତୁ। ସପୋଜ୍ କୌଣସି ଲୋକ ଆମକୁ ଶତ୍ରୁତା ଆଚରଣ କରୁଛି ବା କୌଣସି ଲୋକ ଆମକୁ ମିତ୍ରତା ଆଚରଣ କରୁଛି, ଏଇଟା କେବଳ ଆମ ନିଜର ଗୁଣ ଯୋଗୁଁ ହିଁ ପ୍ରକାଶ ପାଉଛି। ଗୋଟିଏ କୁକୁର ଥରେ ଗୋଟିଏ ଆଇନା ଭର୍ତ୍ତି ଥିବା ଘରେ ବା କାଚ ଘର ଭିତରେ, ଆଇନା ଯେଉଁଠି ଲାଗିଛି, ପ୍ରତ୍ୟେକ କାନ୍ଥ ଏବଂ ଉପର ତଳ ଚାରିଆଡ଼େ ଆଇନା ଲାଗିଛି, ସେଇ ଘର ଭିତରେ ଗୋଟିଏ କୁକୁରକୁ ପୂରେଇ ଦିଆଗଲା। ସେଇ କୁକୁରଟି ଯେତେବେଳେ ତା ସାମ୍ନାକୁ ଦେଖିଲା, ତା ଚାରିପାଖରେ କୁକୁର ଗୁଡ଼ିକ ସେ ଦେଖିବାକୁ ପାଇଲା ଏବଂ ତା ମନରେ ଭୟ ସୃଷ୍ଟି ହେଲା ଏବଂ ଗୋଟିଏ ଥର ସେ ଭୁକିବା ଆରମ୍ଭ କଲା। ଯେତେବେଳେ ସେ ଥରେ ଭୁକିବା ଆରମ୍ଭ କଲା, ସେତେବେଳେ ତା ଚାରିପାଖରେ ଉପର ତଳେ ଯେତେ ସବୁ ପ୍ରତିବିମ୍ବ ଦେଖାଯାଉଥିଲେ, ସେ ପ୍ରତିବିମ୍ବ ଗୁଡ଼ିକ ମଧ୍ୟ ଭୁକିବା ଆରମ୍ଭ କଲେ ଏବଂ ସେ କୁକୁରକୁ ଲାଗିଲା ଯେ ମୋ ଚାରିପାଖରେ ଅନେକ କୁକୁର ଅଛନ୍ତି ଯେଉଁମାନେ କି ମୋତେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଭୁକିବାକୁ ଆରମ୍ଭ କରୁଛନ୍ତି। ସେଥିପାଇଁ ସେ ଯେତେବେଳେ ଲକ୍ଷ୍ୟ କଲା ତା ସାମ୍ନାରେ ଗୋଟିଏ ପ୍ରତିବିମ୍ବ ବା ଗୋଟିଏ କୁକୁର ତାକୁ ପ୍ରତୀତ ହେଉଥିଲା ଯାହା ସିଏ ଭୁକିବା ଆରମ୍ଭ କରୁଛି, ସେତେବେଳେ ସେ ତାକୁ ଗୋଡ଼େଇବା ଆରମ୍ଭ କଲା। ଟିକେ ଯେମିତି ଆଗକୁ ଯାଇଛି, ହଠାତ୍ ତାକୁ ପ୍ରତୀତ ହେଲା ଯେ ଚାରିପଟରୁ କୁକୁରମାନେ ତାକୁ ଗୋଡ଼େଇବା ଆରମ୍ଭ କରୁଛନ୍ତି। କିଛି ସମୟ ଭିତରେ ସେ ଏଇଭଳି ପରିସ୍ଥିତି ସୃଷ୍ଟି ହେଲା ସେ ଭିତରେ ଯେ ସେ କେବଳ ଭୁକିବା ଏବଂ ଗୋଡ଼େଇବା, ପ୍ରତ୍ୟେକ କାନ୍ଥରେ ଯାଇକରି ମାଡ଼ ହେଉଥିଲା, ଏପଟକୁ ସେପଟକୁ ସେପଟକୁ, ଏଇଭଳି ଭାବରେ ରକ୍ତାକ୍ତ ହୋଇଗଲା ଏବଂ କିଛି ସମୟ ପରେ ସେ ମୃତ୍ୟୁବରଣ କଲା। ଆଜ୍ଞା ହଁ, ଠିକ୍ ସେଇଭଳି ଭାବରେ ଏ ସଂସାରରେ ଆମେ ଯାହା ଦେଖୁଛେ ସେଇଟା କେବଳ ଆମ ମନ ଭିତରର ପ୍ରତିବିମ୍ବ ହିଁ ସଂସାରରେ ଆମେ ଚତୁଃପାର୍ଶ୍ୱରେ ଦେଖୁଛେ। ଯେମିତି ଗୋଟିଏ ସିନେମା ପ୍ରୋଜେକ୍ଟର ଦ୍ୱାରା ଆମେ ସିନେମାର ସ୍କ୍ରିନ୍ ଉପରେ ଯାହା ପ୍ରୋଜେକ୍ଟର ଦ୍ୱାରା ପ୍ରୋଜେକ୍ଟ କରୁ ତାହା ସିନ୍ରେ ଦେଖାଯାଏ, ଠିକ୍ ସେଇଭଳି ଭାବରେ ଆମ ଭିତରର ଅବସ୍ଥା, ଭିତରର ଚିନ୍ତାଧାରା ସେଇଟା ପ୍ରୋଜେକ୍ସନ୍ ହୁଏ ବାହାରେ ବା ସଂସାରରେ। ସେଥିପାଇଁ ଆମେ ଯଦି ଭଲ ଅଛେ ଭିତରରେ, ତାହେଲେ ଆମକୁ ଯେତେ ଲୋକ ମିଳିବେ, ଯେଉଁଠି ବି ଯିଏ ମିଳିବ, ସମସ୍ତେ ଆମକୁ ଭଲ ହିଁ ମିଳିବେ ବା ସମସ୍ତେ ଆମ ସହିତ ମିତ୍ରତା କରିବେ। ଯଦି ଆମ ମନ ଭିତରର ଅବସ୍ଥା ଖରାପ ଅଛି, ଆମର ଭାବନା ଭିତରେ ଖରାପ ଅଛି, ଚିନ୍ତାରେ ଖରାପ ଅଛି, ତାହେଲେ ଦେଖିବେ ଯେତେ ଭଲ ଲୋକ ହେଲେ ମଧ୍ୟ ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି ବା ଯେଉଁମାନେ ଆପଣଙ୍କ ସାଙ୍ଗରେ ଚଳୁଛନ୍ତି, ସେମାନେ ଧୀରେ ଧୀରେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବା ଆରମ୍ଭ କରିବେ। ଯଦି ଆପଣଙ୍କୁ ଏଇ ମାୟା ବିଷୟରେ ବା ଏଇ ମାୟାରୁ ଯଦି ଆପଣ ଅତୀତ ହେଉନାହାନ୍ତି ବା ମାୟା ଯେତେବେଳେ ଆପଣଙ୍କ ମନରୁ ଏଇ ମାୟାଟି ହଟିଯିବ, ସେତେବେଳେ ଆପଣ ଏଇ ସଠିକ୍ ତଥ୍ୟଟିକୁ ଅନୁଭବ କରିବେ ଯେ ପ୍ରକୃତରେ ଯଦି ମୋର କିଏ ଶତ୍ରୁ ଅଛି ବା ଯଦି କିଏ ମୋର ମିତ୍ର ଅଛି, ତାହେଲେ ସେଇଟା କେବଳ ମୋ ଯୋଗୁଁ ହିଁ ସୃଷ୍ଟି ହେଉଛି, କେହି କାହାରି କିଛି ଦୋଷ ନାହିଁ। ହଁ, ଆପଣ ଏମିତି କହିପାରନ୍ତି ଯେ କିଛି ଲୋକ ଅଛନ୍ତି ଯେଉଁମାନେ କି କିଛି କାରଣ ନଥାଇକରି ମୋ ସହିତ ଶତ୍ରୁତା ଆଚରଣ କରୁଛନ୍ତି। ଆଜ୍ଞା ନା, ଯଦି ଆପଣ ସେଇଭଳି ପରିସ୍ଥିତିର ସାମ୍ନା କରୁଛନ୍ତି, ତାହେଲେ ନିଜ ଭିତରକୁ ଅନ୍ତର୍ଦୃଷ୍ଟି ଦେବା ଦରକାର ଯେ କେଉଁଠି ନା କେଉଁଠି ଆପଣଙ୍କ ପାଖରେ, ଆପଣଙ୍କ ମନରେ ତା ପ୍ରତି ଅସୂୟା ଭାବ ରହିଛି ବା ଶତ୍ରୁତା ଭାବ ରହିଛି। ଯଦି ଆପଣଙ୍କ ମନରେ ପ୍ରେମ ଭାବ ରହିଛି ତା ପ୍ରତି ବା ଭଲ ଭାବନା ରହିଛି, ତାହେଲେ ଆପଣଙ୍କ ସାମ୍ନାରେ ଯିଏ ବି ଆସୁ ସିଏ ଆପଣଙ୍କର ମିତ୍ର ହିଁ ହେବ ବା ଆପଣଙ୍କ ପ୍ରତି ଭଲ ଭାବନା, ଭଲ ବ୍ୟବହାର ରଖିବା ପାଇଁ ବାଧ୍ୟ ହେଇଯିବ। କାରଣ ଯିଏ ବି ଆପଣଙ୍କ ସାମ୍ନାରେ ଅଛି ସିଏ ହେଉଛି ପ୍ରକୃତରେ ଆପଣଙ୍କର ଭିତର ଅବସ୍ଥାର ହିଁ ପ୍ରତିବିମ୍ବ, ଆଉ କିଛି ଅଧିକା ନୁହେଁ।
କଥାଟି ଯେତେବେଳେ ଆପଣ ନୂଆ ନୂଆ ଶୁଣୁଛନ୍ତି ବା ଏଇ କଥାଟି ଯେତେବେଳେ ଆପଣଙ୍କ ମୁଣ୍ଡକୁ ପଶୁଛି, ସେତେବେଳେ ହୁଏତ ଆପଣ ଏଇଟାକୁ ବିଶ୍ୱାସକୁ ନେଇପାରୁନାହାନ୍ତି ଯେ ନା, ଏମିତି ବୋଧେ ନୁହେଁ। କିନ୍ତୁ ପ୍ରକୃତରେ ଘଟଣାଟି ହିଁ ଏହା। ଯଦି ଆପଣ ଟିକିଏ ଚେଷ୍ଟା କରିବେ ବା ଟିକିଏ ନିଜ ଭିତରକୁ ବୁଝିବାକୁ ଚେଷ୍ଟା କରିବେ ଯେ ଯଦି ଯେଉଁ ଲୋକଟି କିଛି କାର୍ଯ୍ୟ କରୁଛି, ତାର କିଛି ଅସୁବିଧା ହେଉଛି ବା ମୋ ପ୍ରତି କିଛି ଖରାପ ବ୍ୟବହାର କରୁଛି, ତାର କାରଣ କ'ଣ, ତାହେଲେ ଦେଖିବେ ଆପଣ ନିଶ୍ଚିତ ଭାବରେ ସେଇ ମାୟାଠାରୁ ଉପରକୁ ଯାଇପାରିବେ, ଆଗକୁ ଯାଇପାରିବେ ଏବଂ ପରିସ୍ଥିତି ମଧ୍ୟ ଆପଣଙ୍କ କଣ୍ଟ୍ରୋଲକୁ ଆସିଯିବ। ଏବେ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆମର ଆଲୋଚନା ଜାରି ରଖିବା, ଶତ୍ରୁ ଆଉ ମିତ୍ର ଭାବର ମାୟାକୁ କେଉଁଭଳି ଭାବରେ ଦୂର କରିପାରିବା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଆମେ ନିଜେ ନିଜର ଶତ୍ରୁ କିମ୍ବା ନିଜେ ନିଜର ମିତ୍ର। ଏବେ ଚିନ୍ତା କରନ୍ତୁ, ଧରନ୍ତୁ ଆମେ ଯେତେବେଳେ କୌଣସି ଲୋକ ଉପରେ ରାଗୁଛେ ବା କ୍ରୋଧ କରୁଛେ, ଗାଳି କରୁଛେ, ପ୍ରକୃତରେ ସେତେବେଳେ କ'ଣ ସବୁ ଘଟଣା ଘଟେ? କୌଣସି ଲୋକକୁ ଆମେ ଯଦି ଗାଳି କରିବା ପାଇଁ ଯାଉଛେ ବା ତାକୁ କିଛି ଆଘାତ କରିବା ପାଇଁ ଯାଉଛେ ବା କିଛି ବକାସୁଧା କରିବା ପାଇଁ ଯାଉଛେ, ତା ପୂର୍ବରୁ ଆମେ ନିଜ ମନକୁ ପ୍ରଥମେ ଚଳେଇବା ଦରକାର। କାରଣ ଯଦି ଆମ ମନ ଭିତରେ ସେଇଭଳି ଭାବରେ ଭିତରେ ଯେମିତି ବାରୁଦଟେ ବିସ୍ଫୋଟ ହେବା ପୂର୍ବରୁ କିଛି ବାରୁଦ ଜଳିବା ଦରକାର, ସେଇଭଳି ଭାବରେ କୌଣସି ଲୋକକୁ ଆମେ ଗାଳି ଦେବା ପୂର୍ବରୁ ବା ଶତ୍ରୁତା ଆଚରଣ କରିବା ପୂର୍ବରୁ, ରାଗିବା ପୂର୍ବରୁ ଆମେ ଆଗ ନିଜ ମନ ଭିତରେ ଖୁବ୍ ଜୋରେ ରାଗିବା ଆରମ୍ଭ କରେ। ବିସ୍ଫୋଟ ସେତିକି ବେଳେ ହେବ ଯେତେବେଳେ କୌଣସି ବାଣ ଭିତରେ ବାରୁଦ ପଶିଥିବ। ଠିକ୍ ସେଇଭଳି ଭାବରେ ଆମ ମନ ଆଗ ଜଳିବା ଦରକାର, ତାତିବା ଦରକାର, ଆମ ମନ ଅଶାନ୍ତ ହେବା ଦରକାର, ତାପରେ ଯାଇକରି ଆମେ କୌଣସି ଲୋକକୁ ଗାଳି ଦେଉଛେ ବା ଶତ୍ରୁତା ଆଚରଣ କରୁଛେ। ନା ଏମିତି କେବେ ହେଇଛି ଆପଣ ଦେଖିଛନ୍ତି, ଖୁବ୍ ଶାନ୍ତ ମନରେ ଆପଣ କାହାକୁ ଗୁଡ଼େ ଗାଳି ଦେବା ଆରମ୍ଭ କରିଦେଉଛନ୍ତି? ଯଦି ବି ଆପଣ ଶାନ୍ତ ମନରେ ଗାଳି ଦେଉଛନ୍ତି, ତାହେଲେ ଯେଉଁ ଲୋକକୁ ଗାଳି ଦେଉଛନ୍ତି ସେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ହସି ଦେଇକରି ପଳାଇବ, ମଜା କରୁଛ ବୋଲି। ଆଗ କୌଣସି କାରଣରୁ କୌଣସି ଲୋକକୁ ଯଦି ଆମକୁ ଗାଳି ଦେବାର ଅଛି ବା କୌଣସି ଲୋକକୁ ଉପରେ ଯଦି ରାଗିବାର ଅଛି, ତା ପୂର୍ବରୁ ଆମେ ନିଜେ ନିଜକୁ ଆଗ ତତେଇବା ଦରକାର, ଜଳେଇବା ଦରକାର ଏବଂ ନିଜର ମାନସିକ ସ୍ଥିତି, ଶାରୀରିକ ସ୍ଥିତିକୁ ସବୁ ଖରାପ କରିବାକୁ ଆମକୁ ପଡ଼ିବ। ତାହେଲେ କିଏ କାହାର ଶତ୍ରୁ? ଯେଉଁ ଲୋକଟି ଆମ ପ୍ରତି କିଛି ଶତ୍ରୁତା ଆଚରଣ କରିଛି, ସିଏ ଆମର କିଛି କ୍ଷତି କରୁ କି ନ କରୁ, କିନ୍ତୁ ଆପଣ ଆଗ ନିଜେ ନିଜର କ୍ଷତି କରିବା ଆରମ୍ଭ କରିସାରିଛନ୍ତି। ସପୋଜ୍ ଆପଣ ଜଣଙ୍କୁ ଗାଳି କରୁଛନ୍ତି ବା ଜଣଙ୍କ ଉପରେ ରାଗୁଛନ୍ତି, ହୁଏତ ସିଏ ତାକୁ କେଉଁ ଆଙ୍ଗେଲରେ ନେଉଛି, ସିଏ ତାର କିଛି କ୍ଷତି ହେଉ କିମ୍ବା ନ ହେଉ, ଆପଣ ଆଗ ନିଜର ଆପଣଙ୍କର କ୍ଷତି କରୁଛନ୍ତି। ଠିକ୍ ସେଇଭଳି ଭାବରେ ଯଦି କୌଣସି ଲୋକ ସହିତ ଆପଣଙ୍କର ମିତ୍ରତା ଭାବ ସୃଷ୍ଟି ହେଉଛି, କୌଣସି ଲୋକର କୌଣସି କଥାକୁ ନେଇକରି ଆପଣ ଖୁସି ହେଉଛନ୍ତି, ତାହେଲେ ଆପଣ ନିଜର ମନ, ନିଜ ଶରୀର ଏବଂ ନିଜର ଅବସ୍ଥାକୁ ସୁଧାରୁଛନ୍ତି, ଆପଣ ଆନନ୍ଦରେ ରହୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଶତ୍ରୁତା କୌଣସି କଥାକୁ ନେଇକରି ଦୁଃଖିତ ହେଉଛନ୍ତି, ଟେନସନ୍ ହେଉଛନ୍ତି, ସେତେବେଳେ ନିଜ ଦ୍ୱାରା ହିଁ ନିଜକୁ କଷ୍ଟ ଦେବା ଆରମ୍ଭ କରୁଛନ୍ତି। ପ୍ରକୃତରେ ଏ ଆମ ଜୀବନରେ ଯାହା ବି ପରିସ୍ଥିତି ଆସୁଛି, ଯେଉଁ ଲୋକଙ୍କ ସହିତ ବି ଆମେ ଇଣ୍ଟରାକ୍ସନ୍ କରୁଛେ, ସମସ୍ତଙ୍କ ପାଖରେ ବା ସବୁ ପରିସ୍ଥିତିରେ କିଛି ନା କିଛି ଭଲ ଗୁଣ ଅଛି, ପଜିଟିଭନେସ୍ ଅଛି। ଡିଫରେନ୍ସ ହେଉଛି ଆମେ କେଉଁ ସମୟରେ କେଉଁ ଆଙ୍ଗେଲକୁ ଚିନ୍ତା କରୁଛେ। ଯେମିତି ଗୋଟେ ଗ୍ଲାସ୍ରେ ପାଣି ଅଧା ଅଛି ଏବଂ ଭରା ଅଧା, ଖାଲି ଅଧା। ଆମେ ଯଦି ଭରାକୁ ଦେଖୁଛେ, ତାହେଲେ ଆମକୁ ପାଣି ଥିବା ଭଳି ପ୍ରତୀତ ହେଉଛି। ଯେତେବେଳେ ଆମେ ଖାଲିକି ଦେଖୁଛେ, ସେତେବେଳେ ଆମ ମନରେ ନିରାଶା ଭରୁଛି। ଠିକ୍ ସେଇଭଳି ଭାବରେ ଜୀବନର ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ଅବସ୍ଥା ଏବଂ ଆମେ ଯାହା ସହିତ ମିଶୁଛେ, ପ୍ରତ୍ୟେକ ଲୋକଙ୍କର ଠିକ୍ ସେଇଭଳି ଭାବରେ କିଛି ପଜିଟିଭ୍ ଅଛି ଆଉ କିଛି ନେଗେଟିଭ୍ ଅଛି। ଏବଂ ଯଦି ଆମେ ନିଜର ଶତ୍ରୁଭାବ ନିଜ ପାଇଁ କରୁଛେ ବା ନିଜେ ଶତ୍ରୁ ନିଜର ହେଇଯାଉଛେ, ସେତେବେଳେ ଆମକୁ ଅଭାବ ଜିନିଷଟା ହିଁ ଦେଖାଯାଉଛି, ନେଗେଟିଭ୍ ଆସ୍ପେକ୍ଟସ୍ ଗୁଡ଼ିକ ଦେଖାଯାଉଛି। ଯଦି ଆମେ ନିଜର ମିତ୍ରଭାବ ସୃଷ୍ଟି କରୁଛେ, ତାହେଲେ ଆମେ ସବୁବେଳେ ପ୍ରତ୍ୟେକ ଜିନିଷର ପଜିଟିଭ୍ ଆସ୍ପେକ୍ଟକୁ ଦେଖୁଛେ ଏବଂ କେଉଁଭଳି ଭାବରେ ଆମେ ମନକୁ ଶାନ୍ତ କରିପାରିବା, ଆନନ୍ଦରେ ରହିପାରିବା, ସୁଖରେ ଜୀବନଯାପନ କରିପାରିବା, ସେ ଦିଗ ପ୍ରତି ସବୁବେଳେ ଯଥେଷ୍ଟ ସତର୍କ ରହୁଛେ ଏବଂ ସେହି ଆଡ଼କୁ ହିଁ କାର୍ଯ୍ୟ କରୁଛେ। ତେଣୁ ଯାହା ବି ଯିଏ ବି ଆମ ପ୍ରତି ଶତ୍ରୁତା ଆଚରଣ କରୁଛି ବା ମିତ୍ରତା ଆଚରଣ କରୁଛି, ତାହା କେବଳ ଆମ ନିଜର ମନ ଯୋଗୁଁ, ଅର୍ଥାତ୍ ନିଜେ ହିଁ ଆମେ ନିଜର ଶତ୍ରୁ କିମ୍ବା ମିତ୍ର। ଏହି ମାୟାଟି ଯେତେବେଳେ ପର୍ଯ୍ୟନ୍ତ ଆମ ମୁଣ୍ଡରେ ରହିଛି ଯେ ଅନ୍ୟମାନେ କିଏ ଶତ୍ରୁ ଅଛନ୍ତି ବା ମିତ୍ର ଅଛନ୍ତି, ସେତେବେଳ ପର୍ଯ୍ୟନ୍ତ ଆମେ ଦୁଃଖରେ ରହିବା। ଏଇଭଳି ଭାବରେ ଅନେକ ମାୟା ବିଷୟରେ ଆମେ ଜାଣିବା ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ। ଧନ୍ୟବାଦ।